ଏଣିକି ସାରା ଦେଶରେ ଲାଗୁ ହେବ ଗୋଟିଏ ବୋର୍ଡ ବ୍ୟବସ୍ଥା। ଦେଶରେ ସିବିଏସିଇ, ଆଇସିଏସିଇ ଭଳି ରହିଛି 62 ବୋର୍ଡ। ମାନଙ୍କରେ ବି ରହିଛି ନିଜସ୍ୱ ବୋର୍ଡ। ସବୁ ବୋର୍ଡକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବ। ଜି20 ବୈଠକରୁ ଆସିଲା ବଡ଼ ସୂଚନା। ବୋର୍ଡ ସାରା ଦେଶରେ ଲାଗୁ ହେବ ସିଙ୍ଗଲ ବୋର୍ଡ ବ୍ୟବସ୍ଥା। ଯେତେ ରାଜ୍ୟ ସେତେଟା ବୋର୍ଡ ଏବେ ରହିଥିବା ବେଳେ ସିବିଏସିଇ, ଆଇସିଏସିଇ ଭଳି କିଛି ବୋର୍ଡ ରହିଛି। ବୋର୍ଡ ବ୍ୟବସ୍ଥା କଥା ବିଚାର କରୁଛନ୍ତି କେନ୍ଦ୍ର ସରକାର। ଦେଶରେ ଏକାଧିକ ବୋର୍ଡ ରହିବା ଦ୍ୱାରା ପରୀକ୍ଷା ବ୍ୟବସ୍ଥାରେ ଦ୍ୱନ୍ଦ୍ୱ ହେଉଛି ଆଉ ସମୟ ସାପେକ୍ଷ ହେଉଛି। ଏବେ ଦେଶରେ ମୋଟ ବାଧିରୁ ବିଭିନ୍ନ ରାଜ୍ୟରେ 60ଟି ବୋର୍ଡ ରହିଛି। ସବୁ ବୋର୍ଡକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବ। ଏନେଇ ରାଜ୍ୟ ବୋର୍ଡଠାରୁ ପରାମର୍ଶ ଲୋଡ଼ାଯିବ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ। ଏକକ ବୋର୍ଡ ବ୍ୟବସ୍ଥା ହେଲେ କମନ ଆସେସମେଣ୍ଟ କରାଯାଇପାରିବ।
इन 62 जो बोर्ड्स हैं उनको एक और ये जो national credit rating framework भी आया गया है, इसमें भी जैसा मैंने पहले भी कहा था कि असेसमेंट तो राज्य के बोर्ड्स के द्वारा ही किए जाएंगे, लेकिन करके हम अपनी तकनीकों को भी उनके साथ साझा करेंगे और उनके सुझाव भी लेंगे और उनके भी जो बेस्ट केस प्रैक्टिसेस हैं उसको लेते हुए एक पूरे देश के लिए प्लेटफॉर्म भी विकसित किए जाने की पूरी योजना है। इसको भी शीघ्र किया जाना है।
ସେପଟେ ସ୍କୁଲ ସ୍ତରରୁ ପିଲାଙ୍କ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଷଷ୍ଠ ଶ୍ରେଣୀରୁ ପିଲାଙ୍କୁ ଦକ୍ଷତା ବିକାଶର ପାଠ ପଢ଼ାଯିବ, ଯାହାଫଳରେ ପିଲା ପ୍ରଥମରୁ ହିଁ ଦକ୍ଷ ହେବେ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଶିକ୍ଷା ମନ୍ତ୍ରଣାଳୟ ସଚିବ। ଆୟୋଜିତ ଜି20 ସମ୍ମିଳନୀରେ ଶିକ୍ଷା ଓ ଦକ୍ଷତା ବିକାଶ ଦିଗରେ ପୂର୍ଣ୍ଣକାଳୀନ ଆଲୋଚନା ହୋଇଛି। 3 ଦିନ ଧରି ଭୁବନେଶ୍ୱରରେ ଚାଲିଥିବା 20ଟି ଦେଶ ସମେତ 7 ନିମନ୍ତ୍ରିତ।